ନିରୀହ ଜନସାଧାରଣମାନଙ୍କୁ ପ୍ରତିଶ୍ରୁତିରେ ପୋତି ପକାନ୍ତି ନେତା ମନ୍ତ୍ରୀ। ହେଲେ ସେଗୁଡ଼ିକ ସତେ ଯେମିତି ଆଇମା କାହାଣୀ ଭଳି ମନେ ହୁଏ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବିଜୟନଗର ପଞ୍ଚାୟତର ଅରଡ଼ ଗାଁର ଶତାଧିକ ମହିଳା ହାଣ୍ଡି ମେଠିଆ ଧରି ମୁନ୍ଦାଏ ପାଣି ଟିକିଏ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ସାମାନ୍ୟ ନଳକୂପଟିଏ ପାଇଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଧାୟକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ବାରମ୍ବାର ନିବେଦନ କଲେ ମଧ୍ୟ ସୁଫଳ ମିଳୁନାହିଁ। ପଙ୍କ ଓ ଦୁର୍ଗନ୍ଧଯୁକ୍ତ ପାଣି ମୁନ୍ଦାକ ଆଣିବା ପାଇଁ ପୋକ ସାଲୁବାଲୁ ପଚରା ପାଣିରେ ପଶି ଆଣିବାକୁ ହୋଇଥାଏ। ପଙ୍କ ଏବଂ ପଚା ପାଣିରେ ପଶିକି ଯିବା ଫଳରେ ଚର୍ମ ରୋଗ ସହ ପଙ୍କୁଆ ପାଣି ପିଇବା ଫଳରେ ବିଭିନ୍ନ ରୋଗର ଶିକାର ହେଉଛନ୍ତି ଗ୍ରାମବାସୀ। ଅରଡ଼ ଗାଁରେ ଦୀର୍ଘ ଦିନରୁ ଏମିତି ଏକ ଅଭାବନୀୟ ପରିସ୍ଥିତି ଉପୁଜୁଥିବା ବେଳେ ନେତାମାନଙ୍କ ପ୍ରତିଶ୍ରୁତି ଏବଂ ପରେ ପ୍ରତାରଣା ଗ୍ରାମବାସୀମାନଙ୍କ ଯନ୍ତ୍ରଣା ବଢ଼ାଇ ଦେଇଛି। ଗତ କିଛି ଦିନ ତଳେ ସେହି ଗାଁକୁ ବିଧାୟକ ଅତନୁ ସବ୍ୟସାଚୀ ନାୟକ ଆସିଥିବା ବେଳେ ଗ୍ରାମର କିଛି ମହିଳାମାନେ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ନୂତନ ନଳକୂପ ପାଇଁ ନିବେଦନ କରିଥିଲେ। ବିଧାୟକ ଅତନୁ ସବ୍ୟସାଚୀ ନୂଆ ନଳକୂପ ବସାଇବା ପାଇଁ ଜିଲ୍ଲା ପରିଷଦ ସଭ୍ୟଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ପରେ ଜିଲ୍ଲା ପରିଷଦ ବିଧାୟକଙ୍କ ନିର୍ଦ୍ଦେଶକୁ ଅବମାନନା କରୁଥିବା ଅଭିଯୋଗ ଉଠାଇଛନ୍ତି ଗ୍ରାମବାସୀ।
ସରପଞ୍ଚ ଆମର ଆସିଥିଲେ ଦେବା ପାଇଁ ଭତ୍ତା। ମୁଁ ତାଙ୍କୁ ଏଠି ଅଟକେଇକି ଦେଖିଲି, ନନା, ଦେଖିଲେ ଆମେ କେମିତିଆ ପାଣି ପିଉଛୁ। 4 ମାସ ପୂର୍ବରୁ ଆସି କେଇ ମାସ ହେଲାଣି, ଅଷାଢ଼ 4 ମାସ ଆମେ ସବୁ ପୋକ ପାଣି ପିଇଲୁ। ବାତ୍ୟାରେ ବି ସେ ନିଜେ ଆସିଥିଲେ, ବିସ୍କୁଟ ଚୁଡ଼ା ଦେଇକିରି ଗଲେ। ତାଙ୍କୁ ପାଣି ଡାକିକି ଦେଖେଇଲୁ ଆମେ, ନନା ଦେଖ, ପୁରା ଟ୍ୟୁବୱେଲ୍ ବୁଡ଼ିଛି, ଆମେ ସେଇ ପାଣି ପିଉଛୁ। ନା ହଁ ହଁ ବୋଲି ଆସି 4 ମାସ 6 ମାସ ହେଲାଣି, କିନ୍ତୁ ହଉନି। ଏବେ ଇଲେକ୍ସନ ଟାଇମ୍ ହେଲା, ଅତୁଲ ବାବୁ ଯେମିତି ଆସିଲେ, ହବ ଟ୍ୟୁବୱେଲ୍, ଟ୍ୟୁବୱେଲ୍ ହବ ବୋଲି କେବେ ଆଉ ବିଲକୁଲ ଭୋଟ ଦେବାକୁ ଯିବୁନି, ଘରେ ବସିବୁ। ଯେତେବେଳେ ଆମ ପାଖକୁ ଆସିବେ, ଆମକୁ ଆଗେ ଆମର ସୁବିଧା କର, ତାପରେ ଯାଇ କଥା କର।
ରାଜ୍ୟରେ ପାୱାରଫୁଲ ବିଧାୟକ ତଥା ମହାକାଳପଡ଼ାର ବିକାଶ ପୁରୁଷ ବୋଲି ବିବେଚନା କରାଯାଉଥିବା ଅତନୁ ସବ୍ୟସାଚୀ ନାୟକଙ୍କ ନିର୍ଦ୍ଦେଶକୁ ସ୍ଥାନୀୟ ଜିଲ୍ଲା ପରିଷଦ ହେୟଜ୍ଞାନ କରିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଥିଲା ବେଳେ ଅରଡ଼ ଗ୍ରାମର ଏହି ସମସ୍ୟାର ସମାଧାନ କରିବା ପାଇଁ ବିଧାୟକ ଅତନୁ ସବ୍ୟସାଚୀ ଆଗାମୀ ଦିନରେ କି ପଦକ୍ଷେପ ନେଉଛନ୍ତି, ତାହା ହିଁ କେବଳ ଦେଖିବାକୁ ବାକି ରହିଲା। ମହାକାଳପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।